Hello friends, good morning, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଟାଇମ୍ ପାଖାପାଖି 10ଟାରେ ଆମେ ସେଠି ପହଞ୍ଚିଲୁ। ବସ୍କୁ ୱେଟ୍ କରିଛୁ, ବସ୍ ଆସିବ ଆସିବ ବୋଲି ବହୁତ ଲେଟ୍ ହେଇଗଲାଣି। ତ ଏଥିରେ ବି ବସ୍ ଆସିବା ଟାଇମ୍ ହେଇଗଲାଣି, ତ ଆମେ ବାହାରୁଛୁ ଭୁବନେଶ୍ୱର। ବସ୍ ଆସିଗଲାଣି।
ଆମେ ଏଠି ପହଞ୍ଚି ସାରିଲୁଣି ବନ୍ଦନା ରୁମ୍ରେ। ଦେଖନ୍ତୁ ହାଲତ କ'ଣ ହେଇଯାଇଛି ପୁରା। ସକାଳୁ ବସିଲୁଣି, ବସ୍ ବି ଲେଟ୍ରେ ଆସିଲା, ଆସି ପହଞ୍ଚି ଯାଇଛି। ତା ରୁମ୍ଟା ଦେଖନ୍ତୁ। ଆଉ ଯାଉଛି ଟିକେ ଫ୍ରେଶ୍ ହେଇଗଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଠି ବନ୍ଦନା ଆମେ ଆସିବୁ ବୋଲି ସବୁ ରୋଷେଇ ସାରିଦେଇଛି। ଦେଖନ୍ତୁ, ଭାତ, ଡାଲମା, ଅଣ୍ଡା ମାନେ ଭଜା ଭୁଜିଆ କରିଦେଇଛି, ପାମ୍ପଡ଼, ଆଳୁ ବାଇଗଣ ଭଜା, ପଣସ କଠା ତରକାରୀ, ଏମିତି ସବୁ ରୋଷେଇ କରିଦେଇଛି। ବାସ୍, ଆମେ ଜଲ୍ଦି ଜଲ୍ଦି, ଭୋକ ତ ପୁରା ଜୋରସେ ଲାଗିଲାଣି, ଖାଇ ଦେଉଛୁ। ଖାଇକିନି ଆମକୁ ମାର୍କେଟ ଯିବାର ଅଛି, ସେଥିପାଇଁ ସେ ସବୁ ରେଡ଼ି କରିଦେଇଛି। ତ ଏଠି ଆମେ ଖାଇ ପିଇ ସାରି ବାହାରି ପଡ଼ିଲୁ ମାର୍କେଟ। ମାର୍କେଟ ଯିବା ପାଇଁ ଝିଅ ପୁଅ ମୋର ସମସ୍ତଙ୍କୁ ମୁଁ ରେଡ଼ି କରିଦେଇଛି, ମୁଁ ବି ରେଡ଼ି ହେଇଗଲିଣି। ବାସ୍, ଖାଲି ବନ୍ଦନା ବାହାରିବ, ଘର ଲକ୍ କରିବୁ। ଆଉ ସବୁ କାମ ସାରି ଦେଇଛୁ, ଖାଇ ପିଇକିନା ବାସନ ଫାସନ ଧୁଆ ମଜା ସବୁ ସରିଯାଇଛି। ତ ମାର୍କେଟ ଯିବା ପାଇଁ ଆଉ ଏଠି ବହୁତ ସାରା ଜିନିଷ ବି ମୋର ଟିକେ କିଣିବାର ଅଛି, ଛୁଆଙ୍କୁ ନେଇକି ଯିବି ଯେହେତୁ, ଆଉ ଟିକେ ଟିକେ ସପିଂ ମୋର ରହିଯାଇଛି। ବନ୍ଦନା ବାହାରି ସାରିଲାଣି। ତ ଏଠି ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ବହୁତ ସାରା ମାନେ ମାର୍କେଟ ବୁଲି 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 ପୁରା ଥକା ହେଇଗଲୁଣି। ଆଉ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ମୁଁ ଦେଖେଇ ପାରୁନି, ବାସ୍ ଟିକେ ଟିକେ, କାରଣ ଭିଡ଼ିଓ ଗୁଡ଼ା ବହୁତ ବଡ଼ ହେଇଯାଉଛି। ତ ଏଠି ଲାଷ୍ଟ ମୋମେଣ୍ଟରେ ମାର୍କେଟିଂ ସାରିଲା ପରେ ଡ୍ରେସ୍ ଗୁଡ଼ା ଭାରି ବଢ଼ିଆ ଲାଗିଲା ଖରାଦିନେ ପିନ୍ଧିବା ପାଇଁ। ଆଉ ଆମେ ଆସି ପହଞ୍ଚି ଗଲୁଣୁ ଘରେ। ଚିକେନ୍ ଆଜି ଯେହେତୁ ନନଭେଜ୍ର ବାର, ସେଥିପାଇଁ ମୁଁ ଭାବିଲି, ମୁଁ କହିଲି ତାହେଲେ ଚିକେନ୍ ଟିକେ କରିଦେବା, ଖାଇଦେବା, କାରଣ ଆମର କାଲି କିଛି ମାନେ ଆଇଁଷ ଖାଇବାର ହିଁ ନାହିଁ। ସେଥିଲାଗି ଚିକେନ୍ ନେଇ ଆସିଥିଲା ବନ୍ଦନା। ମୁଁ ସବୁ ମସଲା ଫସଲା ରେଡ଼ି କରି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ବାସ୍, ଜଲ୍ଦି ଖାଇ ପିଇକିନା ଟିକେ ରେଷ୍ଟ ନେବାର ଅଛି। ଏଠି ପ୍ରଜ୍ଞା କେବଳ ୱାସରୁମ୍ ଯାଇଛନ୍ତି, ତା ରୁମମେଟ୍ ଜଣେ, ତା ଦିଦି, ସିଏ ଆସୁଛନ୍ତି। ଏଇଠି ସମସ୍ତେ ବସି ଖାଇଦେବୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ।
ସାଙ୍ଗମାନେ, ଆଜି ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ କାଲି ଯିବା ପାଇଁ ଆଉ ଯାହା ଟିକେ ଟିକେ ଥିଲା କିଣାକିଣି କରିଦେଲୁ। ସବୁ କିଣାକିଣି ସରିଯାଇଛି। ମୋର ଦେଖନ୍ତୁ ଲଗେଜ୍ ପ୍ୟାକ୍, ସେଠି ମୋ ଟ୍ରଲି ପୁରା ପ୍ୟାକିଂ ଦେଖନ୍ତୁ, ସେଠି ଥୁଆ ହେଇଛି। ଆଉ ଖରାରେ କେତେ ଜୋରେ ବୁଲିକିନି ପୁରା କେମିତି ଲାଗୁଛି, ଦେହ ପୁରା ଟାୟାର୍ଡ଼ ଲାଗୁଛି। ଯାଉଛୁ ଏମିତି। କାଲି କ'ଣ ଟିକେ ମାଛ ପାଇଁ କହିଛି, କ'ଣ ହେଉଛି ଦେଖାଯାଉ, ମାଛ ମିଳିବ କି ନାହିଁ ଏତେ ରାତିରେ। ତ ମାଛ ଆଣିକି ଭାଜିଦେବା, ଆଜି ରଖିଦେବା, କାଲି ମାଛ ଫ୍ରାଏ କରିଦେଇକିନା ଟ୍ରେନରେ ନେଇଯିବା ଖାଇବା ପାଇଁ ଭାବୁଛି। କ'ଣ ହେଉଛି ଦେଖାଯାଉ। ଆଉ ଏତେ ସାରା ମାନେ ବୁଲି ବୁଲି ମାନେ ଏପଟରୁ ଫାଷ୍ଟ ଲାଷ୍ଟ ବହୁତ ଟାଇମ୍ ଡେରି ହେଇଗଲା। ମାନେ କିଣାକିଣି କରୁ କରୁ ମୁଣ୍ଡ ପୁରା ୱାନ୍ ସାଇଡ଼୍ ଏମିତି ପୁରା ଫାଳେ ବିନ୍ଧା ହେଉଛି। ଆଉ ସାଇ ସିଧି ଖାଇ ଦେଇଛନ୍ତି। ଆଉ ପ୍ରଜ୍ଞା ଥିଲେ, ଏଇ ଯେଉଁ ବନ୍ଦନା ସାଙ୍ଗରେ ଅଛନ୍ତି, ସିଏ ସାଇକି କହିଛନ୍ତି ଖାଇ ନ ଶୋଇନଥିବୁ, ମୁଁ ତୋ ପାଇଁ ବିରିୟାନୀ। କାଲି ବିରିୟାନୀ ଖାଇବାର ଥିଲା, କାଲି ଚିକେନ୍ ହେଇଥିଲା, ସେଥିପାଇଁ ମୁଁ ମନା କଲି। ମୁଁ କହିଲି ନାଇଁ, ଚିକେନ୍ ହେବ, ସେଥିପାଇଁ ବିରିୟାନୀ ଆଜି ନ ଖାଉ, ସେ କାଲି ଖାଇବ। ଆଉ ହଉ ଠିକ୍ ଅଛି ଦିଦି, ମୁଁ କାଲି ଆଣିକି ଆସିବି। ପୁଅ ଏବେ ଆସିଲେ, ଏବେ ଆସିଲେ ତାଙ୍କ ସାଙ୍ଗ କ'ଣ କାହାର ଦେଖା କରିବାର ଅଛି, ଏବେ ଗଲେ। ଆସିଲା ବେଳକୁ ସେ ବିରିୟାନୀ ଆଣିକି, ସାଇ ତାର ଖାଇଦେବ, ସିଧି ତାର ବି ଖାଇ ଦେଇଛି, ଆଉ ଟିକେ କ'ଣ ଖାଇବ। ବନ୍ଦନା ଯାଇଛି ଏବେ ତାର ଟ୍ୟୁସନ୍, ସିଏ ଆସିକିନା, ବର୍ଷା ହେଲା ନା କ'ଣ ବାହାରେ, ସିଏ ଆସିକିନା କ'ଣ ଖାଇବ। ସବୁ ଅଛି, କ'ଣ ଟିକେ ଭଜା ଫଜା ଏମିତି ଭାଜିଦେବୁ, ଏମିତି ଖାଇଦେବୁ। ତ କାଲି ପୁରା ରେଡ଼ି, ମାନେ ସକାଳୁ 9ଟା ହେବା ପାଇଁ ପଡ଼ିବ ଯିବା ପାଇଁ, କାରଣ ଟ୍ରେନ୍ ଟାଇମ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବ କାଳେ କ'ଣ ଏମିତି ସବୁ ଅସୁବିଧା। ଛୋଟ ପିଲା ସବୁ ନେଇକିନା ଯିବାକୁ ପଡ଼ିବ ମୋତେ ନା। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରିବି, କାଲି କେମିତି ଯିବି, କ'ଣ କରିବି। ଆଉ ରହୁଛି, ଗୁଡ଼୍ ନାଇଟ୍,